ଉତ୍କଳ ନବଜୀବନ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ରାଉରକେଲାରେ। ଜଗଦାସ୍ଥିତ ଉତ୍କଳ ନବଜୀବନ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ସଞ୍ଜୀବ ମହାନ୍ତି ସଭାକାର୍ଯ୍ୟ ପରିଚାଳନା କରିଥିଲେ।
ଆପଣମାନେ ଗୋଟେ ନିଷ୍ପତ୍ତି କଲେ ଏବଂ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଫେଜ୍ ସେକେଣ୍ଡ ଫେଜ୍ରେ ଆଉ କିଛି ପଇସା ସେ ଚିଠି ଲେଖିଛନ୍ତି।
ଚଳିତ ବର୍ଷ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ସୁରୁଖୁରୁରେ ସମାପନ ହୋଇଥିବାରୁ ଅନୁଷ୍ଠାନକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସହଯୋଗର ହାତ ବଢ଼ାଇଥିବା ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ସରକାରୀ ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ସବୁ ଲେଟ୍ ହେଉଛି। ତେଣୁ ସମସ୍ତେ ନିଷ୍ପତ୍ତି କଲେ ଯେ ଆମେ ଚେଷ୍ଟା କରିବା ଏ ହଲ୍ଟାକୁ ଗୋଟେ ୟୁଜେବୁଲ୍ କଣ୍ଡିସନକୁ ଆଣିବା।
ଏହା ସହ ଅନୁଷ୍ଠାନର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ତାକୁ ପ୍ରସାର କରିପାରିବା, କାହିଁକିନା କିଛି ଲିକ୍ ଫିକ୍ ନାହିଁ ଏବଂ ସେଠି ନିଷ୍ପତ୍ତି କରାଯାଇଛି ଡିସେମ୍ବର ମାସ ଭିତରେ ଏ ହଲ୍ କମ୍ପ୍ଲିଟ୍ କରାଯିବ
ଆସନ୍ତା ଡିସେମ୍ବର ମାସ ମଧ୍ୟରେ ଗୃହ କାର୍ଯ୍ୟ ସମ୍ପନ୍ନ ନେଇ ସ୍ଥିର କରାଯାଇଥିଲା। ଏଥିପାଇଁ ଅନୁଷ୍ଠାନ ପ୍ରତି ଅନୁରକ୍ତି ଥିବା ବ୍ୟକ୍ତିମାନେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ଆପଣମାନଙ୍କ ସାହାଯ୍ୟ ସହଯୋଗ।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ହରିହର ରାଉତରାୟ, ଚିତ୍ତରଞ୍ଜନ ଜେନା, କିଶୋର ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପୀତାମ୍ବର ଲେଙ୍କା, ଗୋକୁଳାନନ୍ଦ ଦାସ, ସୁନନ୍ଦା ବରାଳ, ପ୍ରଫେସର ଆର୍ ଏନ୍ ଦାସ, ଜୟନ୍ତୀ ଦାସ, ଭଗବାନ ପଣ୍ଡା, ହେମନ୍ତ ବେଉରିଆ, ଦେବେନ୍ଦ୍ର ଆଚାର୍ଯ୍ୟ, ଟି.ଏ.କେ.
ଏବଂ ସେଠି ସଭାପତି ପ୍ରତିଶ୍ରୁତି ଦେଇଥିଲେ ଏବଂ କିଶୋର ଚନ୍ଦ୍ର ତ୍ରିପାଠୀ। ସମସ୍ତେ ଜଗଦାବାସୀ, ଆମର ସୁରେଶ ମଲ୍ଲିକ ମହୋଦୟ ଯେଭଳି ଅନୁଷ୍ଠାନ ସେଠି ଆରମ୍ଭ କରିଛନ୍ତି, ସମସ୍ତେ ଆପଣମାନେ ଅଛନ୍ତି।
ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଗୋଟିଏ ଆମେ ଟାର୍ଗେଟ ନେଇଛୁ, ଡିସେମ୍ବର ମାସ ଭିତରେ ଉତ୍କଳ ନବଜୀବନ ମଣ୍ଡଳ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ ଏବଂ ମାସକ ଭିତରେ ଆପଣମାନଙ୍କର ପରଫର୍ମାନ୍ସ ଆପଣମାନେ ନିଜେ ଜାଣିପାରୁଥିବେ କ'ଣ କରିଛନ୍ତି କ'ଣ ନାହିଁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସବୁ ଆପଣମାନଙ୍କ ପାଖରେ ଅଛି। ଆପଣମାନେ ଯେତିକି କରିବେ ସେତିକି ହେବ। ଇଏ ହେଲା ପ୍ରଥମ କଥା। ଗାନ୍ଧୀ ଜୟନ୍ତୀ।